ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ ଯେ CMO ଟିମ୍ରୁ ଆମର ତାଙ୍କେ ମାନେ ବିଭିନ୍ନ ଜାଗାକୁ ପଠାଯାଉଛି। ଆଉ ସେ ଯିବାର ଉଦ୍ଦେଶ୍ୟ ହେଉଛି ଯେ ସେ ବିଭିନ୍ନ କାର୍ଯ୍ୟ ତଦାରଖ କରୁଛନ୍, ବିଭିନ୍ନ ସ୍ଥାନକୁ ଯାଉଛନ୍, ଆଉ ସେ ବିଭିନ୍ନ ଲୋକଙ୍କର ସମସ୍ୟା ବୁଝୁଛନ୍, ଆଉ ସମସ୍ୟାକେ ନେଇକରି 7 ଦିନ ଭିତରେ ତହିଁର ସମାଧାନ କରୁଛନ୍। ଆଉ ଏସବୁ ବିଷୟ ଯେତେବେଳେ ହେଇଯାଉଛେ, ବିରୋଧୀ ଦଳକୁ ଟିକେ ଅସୁବିଧା ହେଉଛି। ଆଉ ସେମାନେ ଜାଣିସାରିଲେନ ଯେ ଆଗକୁ ତାଙ୍କର ପରିସ୍ଥିତି କାଣା ଅଛି। ତ ସେଥିର୍ଲାଗି ଏସବୁ ପଦକ୍ଷେପ ମାନେ ନେଇକରି ସେମାନେ ଏସବୁ କାର୍ଯ୍ୟ କରୁଛନ୍, ଆଉ ଲୋକମାନେ ତହିଁର ଜବାବ ମଧ୍ୟ ଦଉଛନ୍। ଆଜି ଦେଖୁଥିବେ ଯେ ମା ମାନେ, ଭଉଣୀମାନେ ପାଣ୍ଡିଆନକୁ କିପରି ଭାବରେ ସେ ମାନେ ତାଙ୍କର ବ୍ୟବହାର କରୁଛନ୍, ତାଙ୍କର ପଣତ କାନିରେ ତାଙ୍କୁ ପୁଛି ଯାଉଛନ୍। ଯଦି ଜଣଙ୍କର ପ୍ରତି ପ୍ରେମ ନାଇଁ ଥିଲେ କେବେ ବି ସେସବୁ ନାଇଁ ହୁଏ। ତ ଲୋକ ପସନ୍ଦ କରୁଛନ୍, ଲୋକ ତାଙ୍କୁ ଆଗ୍ରହ କରୁଛନ୍, ଓଡ଼ିଶା ସରକାରଙ୍କର କାର୍ଯ୍ୟକୁ ଲୋକ ଗ୍ରହଣ କରୁଛନ୍। ତ ଏସବୁ ବ୍ୟବସ୍ଥା ଗୁଡ଼ାକ ବିରୋଧୀ ଯେନ୍ କରୁଛନ୍, ଏଇଟା ସେ ଜାଣିପାରିଲେନ ଯେ ଆଗକୁ ଅମାନତରେ ସେ ଆସୁଛନ୍, ହାରୁଛନ୍। ଏସବୁ ଲାଗି ଯେତେବେଳେ ଯଦି ତାଙ୍କର ଦମ ଅଛି, ସେମାନେ ଇଲେକ୍ସନ୍ ସମୟରେ ଲଢ଼ିକରି ଦେଖଉନ୍, ଆଉ ସେମାନେ ବିଜୟୀ ହଉନ୍, ଆଉ ସେମାନେ ଲୋକଙ୍କୁ ତାଙ୍କର ମାନେ ନିଜର ଇଙ୍ଗିତରେ ରଖୁନ୍। ଏ ସାହିଝିଟା ଘଟଣା ଏଇଟା ଗୋଟେ ସମ୍ପୂର୍ଣ୍ଣ ତାମାନେ ବିରୋଧୀର କାର୍ଯ୍ୟ ଏବଂ ଅହଙ୍କାରର କାର୍ଯ୍ୟ। ଏଇଟା ଜଣେ ମାନେ ଜଣକୁ ଯେତେବେଳେ ଜଲନ ଆସେ, ସେଇ ସମୟରେ କାଣା ହୁଏ ନା, ସେ କିଛି ଗୋଟେ ଅପୋଜିଟ୍ ପଦକ୍ଷେପ ନେଇଥାଏ। ଠିକ୍ ସେନ୍ତା ଯେତେବେଳେ CMO team ବିଭିନ୍ନ ଜାଗାକେ ଯାଇକରି କାର୍ଯ୍ୟ କରୁଛନ୍, ଏସବୁ କାର୍ଯ୍ୟ ଉପରେ ଆମର ବିରୋଧୀ ଦଳଙ୍କର ମାନେ ସେ ଦେଖିକରି ସେମାନେ ସହ୍ୟ କରି ନେଇ ପାରବାର୍, ଯାହାଦ୍ୱାରା ଆଜି ସେ ଇଙ୍କ ଝିଟିଛନ୍। ଆଉ ଏଇଟା ଗୋଟେ ମାନେ ଗୋଟେ ଘୃଣାର କାର୍ଯ୍ୟ, ଆଉ ଏଇଟା ଗୋଟେ ତାମାନେ ଆମେ ନିଶ୍ଚୟ ଏ କାର୍ଯ୍ୟକୁ ଆମେ ବିରୋଧ କରୁଛୁ। ଏଇଟା ଗୋଟେ ଭଲ କାମ ସେମାନେ ନାଇଁ କରି, ଆଉ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକେ ଆମେ ବିରୋଧ କରୁଛୁ।
ସେଇଟା ବହୁତ ଖରାପ କଥା। ମୁଇଁ ତ ବେଶୀ କିଛି କହିବା କାଜେ ନେଇ ଚାହେଁବାର୍। ବେଶୀ ବୋଲେ କାମ କମ୍ କରବାର୍ ଲୋକ୍ କଥା ବେଶୀ କହେସନ୍, ସେଥିର୍କା ମୁଇଁ କଥା କମ୍ କହେବାକେ ଚାହୁଁଛେଁ। କାହିଁକି ସେ ଆଜ୍ଞା ଯେନ୍ ଆଉଛନ୍, ଗାଁ ଗାଁ ଯାଉଛନ୍, ବୁଝଉଛନ୍, ଲୋକ୍ ବୁଝି ପାରୁଛନ୍ ଯେ ଏନ୍ତା ଯଦି ଯିବେ ଆସବେ ବୋଇଲେ ସମସ୍ତେ ତାଙ୍କ ସାଇଡ଼୍ ହେଇଯିବେ, ଆମେ ହାରିଯିମୁ ବୋଲିକି ଦୁଶ୍ମନୀ ପାର୍ଟି ସବୁ ଏସବୁ କରି ବସୁଛନ୍। ସେ କାଣା ସାଇ ଝିଟି ଦେଲେ ମୁହଁଟା କଲା ହେଇଯିବା ସବୁଦିନର କାଜେ? ନେଇ ହେଇପାରେ। ସେ କାମରୁ ହିଁ ମୁହଁ ସଫା ରହେବା। ମୁହଁ କଲା କରିଦେଲେ କଲା ନେଇ ହୁଏ ଆଜ୍ଞା। ଏଇଟା ସବୁ ଦୁଶ୍ମନୀର ଇଏ। ଆର୍ ମା ମାନେ ତ ଦେଖୁଛନ୍, ହେଟା ଆର୍ କାଣା କହେମି? ସେ ନିଜର କାନିରେ ପୁଛି ଦଉଛି ଗୋଟେ ମା ବୋଇଲେ ସେ କାଣା ନି ଭାବିଥିବା। ସବୁ ମା ମାନଙ୍କର୍ ଖୁସି ଆର୍ ସେମାନଙ୍କର୍ କାଜି ବୋଲିକରି, ସେ ମୋ କାଜି ବୋଲିକରି ଆଜିକାଜି ଯେତିକି ନାରୀ ଶକ୍ତି, ମିଶନ ଶକ୍ତି ସବୁ ବାହାରିଲା, ସବୁ ନାରୀମାନେ ବାହାରକେ ବାହାରି ପାରିଲେ, ଦୁଇ ପଦ କଥା କହିପାରିଲେ, କିଛି ଗୋଟେ କାମ ବି କରିପାରିଲେ। ଆଗରୁ ଏନ୍ତା କିଛି ନେଇଥାଇ, ଏବେ ବହୁତ ଉନ୍ନତି କଲେନ ନାରୀମାନେ। ହେଥିର୍ କାଜେ ଭଗବାନକେ ବି ଆମର୍ ପ୍ରାର୍ଥନା ଯେ ସେ ଆଗକେ ଜିତ ଆର୍ ଅନେକ କିଛି କାମ କର।